ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମର୍ଣ୍ଣିଂରେ ସବୁ କାମ ସରିଲା ପରେ ଏଠି ଲଞ୍ଚ ପ୍ରିପାରେସନ୍ ପାଇଁ ବସିଯାଇଛି। ଆଉ ଏଠି ଦେଖନ୍ତୁ, ଲଞ୍ଚରେ କ'ଣ କ'ଣ କରିବି। ଏଠି କାଙ୍କଡ଼ ଆଳୁକୁ ସରୁ ସରୁ କରି ଭାଜି ନେଇଛି, ତାକୁ ଭଜା କରିବି, ଓଉ ଖଟା କରିବି। ଆଉ ଏଇ ଯେଉଁ ଆଳୁକୁ ସରୁ ସରୁ କାଟିକି ରଖିଛି, ତାକୁ ଗୋଟେ ବରା କରିବି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ୟା ଭିତରେ ଏଠି ମୁଁ ଡାଲି ବସାଇ ଦେଇଛି। ତ ଚାଲନ୍ତୁ, ସେ ଯେଉଁ ବରାଟା କେମିତି ତିଆରି ହୁଏ ମୁଁ ଦେଖାଉଛି। ତା ପାଇଁ ଏଠି କଞ୍ଚା ବାଦାମ, ରସୁଣ ଆଉ କଞ୍ଚା ବାଦାମ ସହିତ ଏ ଯେଉଁ କଖାରୁ ମଞ୍ଜି ବା ଆମେ ଯେଉଁ କହୁ ବୋଇତାଳୁ ମଞ୍ଜି, ତାକୁ ମିଶାଇକି କିଛି ସମୟ ପାଇଁ ବତୁରେଇ ଦେଇଛି। ତାପରେ ତାକୁ ଚିକଣ କରି ବାଟି ନେବା। ଏଠି ଦେଖନ୍ତୁ, ବାଦାମକୁ ଚିକଣ କରି ବାଟି ଆଣିଛି। ତା ଦେହରେ ସେ ଯେଉଁ ସରୁ ସରୁ ଆଳୁ କଟା ହେଇଥିଲା, ତାକୁ ଦେଇଦେବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ବାଦାମ ବାଟିଲା ବେଳେ ଗୋଟା ଜିରା ପକାଇକି ବି ବାଟି ପାରିବେ। ମୁଁ ସେଠି ଗୋଟା ଜିରା ପକାଇ ନଥିଲି, ତ ଏଇଠି ମୁଁ ସେଥିପାଇଁ ଜିରା ଗୁଣ୍ଡ ପକାଇଦେଲି। ଆଉ ଟିକେ ଅଧିକ ଲଙ୍କା ଗୁଣ୍ଡ ଦେବେ, ଯାହାଦ୍ୱାରା ଟିକେ ରାଗ ରାଗ ଲାଗିବ ଆଉ ଟେଷ୍ଟ ବି ଲାଗିବ, ଭଲ ଲାଗେ ଖାଇବା ପାଇଁ। ତାକୁ ଭଲ ଭାବରେ ଏଠି ମିଶାଇ ନେଇଛି। ତାପରେ ଗ୍ୟାସ୍ ଅନ୍ କରିବା, ଦେଇଦେବା ସେଥିରେ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ତାକୁ ଏମିତି କରେଇ ଚାରିକଡ଼େ ଦେଇଦେବା, ଯାହାଫଳରେ କି ବରା ଗୁଡ଼ା କରେଇରେ ଚିପକିକି ଲାଗିକି ରହିବନି। ତେଲ ଗରମ ହେଲା ପରେ ବରାକୁ ଏମିତି ଗୋଲ ଗୋଲ ସାଇଜ୍ରେ ତାକୁ ଦେଇଦେବା କରେଇରେ। ଗୋଟେ ପଟ ହେଇଗଲାଣି, ତାକୁ ହାଲକା ହାତରେ ପୁରା ହାଲକା ହାଲକା କରି ତାକୁ ଉଲଟେଇ ଦେବା ଅନ୍ୟ ପଟକୁ। ଏଠି ଦେଖନ୍ତୁ, ବଢ଼ିଆ ସେ ଗୋଟେ କଲର୍ ଆସିଯାଇଛି ଗୋଟେ ପଟରୁ। ଆଉ ତାକୁ ଅନ୍ୟ ପଟକୁ ଓଲଟେଇ ଦେଇ ତାକୁ ବି ମଧ୍ୟ ଏମିତି କଲର୍ ଆସିବା ଯାଏଁ ଭାଜି ନେବା। ଏଠି ଦେଖନ୍ତୁ, ବରା ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ବରା କରିସାରିଲା ପରେ ଏବେ କାଙ୍କଡ଼ ଆଳୁକୁ ଭାଜିଦେବି। ସେଇ କରେଇରେ ଟିକେ ତେଲ ଦେଇଦେବି, ଜିରା ଦେଇଦେବି। ତାପରେ କାଟି ରଖିଥିବା କାଙ୍କଡ଼ ଆଳୁକୁ ଲୁଣ ହଳଦୀ ଦେଇ ତାକୁ ଭାଜି ନେବା। ଏଠି କାଙ୍କଡ଼ ଆଳୁ ଭଜା ମଧ୍ୟ ଆମର ରେଡ଼ି ହେଇଗଲାଣି। ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଓହ୍ଲେଇ ନେବା। ଏବେ ଡାଲିର ଛୁଙ୍କ ଦେଇଦେବା। ସେଇ କରେଇରେ ଅଳ୍ପ ତେଲ ଦେଇଦେବା। ଆଉ ତେଲ ତାତିଲା ପରେ ସେଥିରେ ଗୋଟା ଜିରା, ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା 2ରୁ 3ଟି ପକାଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଫୁଟିଗଲା ପରେ ଡାଲିକୁ ସେଠି ଦେଇଦେଇକି ବଘାରି ଦେବା। ଏଠି ଡାଲି ବଘରା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଆମେ ଲଞ୍ଚ କରିନେବା। ଲଞ୍ଚ ପରେ ପୁରା ଶୋଇଯାଇଥିଲୁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା। ଆଉ ଭିଡ଼ିଓ ବି ମୁଁ ଆଉ କିଛି କରିନାହିଁ। ଏକାଥରେ ଡିନର୍ ବେଳକୁ ଆସିକି ଭିଡ଼ିଓ କଲି। ଏଠି ରୁଟି ମୁଁ ଫାଷ୍ଟ କରିନେଉଛି। ଆଜି ଡିନରରେ ରୁଟି ଆଉ ମଟର ଆଳୁ ତରକାରୀ କରିବି। ତ ଏଠି ସେଥିପାଇଁ ରୁଟି କରିନେଉଛି, ତାପରେ ମଟର ଆଳୁ ତରକାରୀ କରିବି। ଆଉ ଏଠି ରୁଟି ବନେଇ ସାରିଲିଣି। ଆଉ ମଟର ତରକାରୀ କରିବା ପାଇଁ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଟମାଟୋକୁ ମଧ୍ୟ କାଟି ନେଇଛି ଆଉ ମଟର ସହିତ ତାକୁ ଭଲ ଭାବରେ ଧୋଇ ନେଇଛି। ମଟର ତରକାରୀ ମୁଁ ଏମିତି ଡାଇରେକ୍ଟ ପ୍ରେସରରେ କରେ ଆଉ ଜଲ୍ଦି ବି ହେଇଯିବ ଆଉ ଟେଷ୍ଟି ବି ହେଇଥାଏ। ମସଲାକୁ ଡାଇରେକ୍ଟ ସେଇ ପ୍ରେସରରେ କଷି ଦେଇ ସେଠି ମଟର ଆଳୁ ଆଉ ଟମାଟୋକୁ ଦେଇଦେଇ ତାକୁ ଭଲ ଭାବରେ ଟିକେ କଷି ନେଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଦେଖିବେ, ତାର ଫାଇନାଲ୍ ଲୁକ୍ ମୁଁ ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି। ତାକୁ ପ୍ରେସର୍ ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଖୋଲିଦେବେ ଆଉ ତାକୁ ଟିକେ ଭଲ ଭାବରେ ଏମିତି ମିଶାଇ ନେବେ।